ଦର୍ଶକ ବନ୍ଧୁ, ଆଜି ଆମେ ବେଙ୍ଗଲୀ ଷ୍ଟାଇଲରେ ଛୁଇଁ ଆଳୁ ତରକାରୀ ବନାଇବା। ରେସିପିଟି ବହୁତ ଟେଷ୍ଟି ଆଉ ଇଜି। ପ୍ରଥମେ ଆମେ ଛୁଇଁ ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ କାଟି ଧୋଇ ନେବା। ତାପରେ କଡ଼ାଇ ବସାଇ ତେଲ ଗରମ କରିବା। ଏବେ ତେଲରେ ଆମେ କଟା ହେଇଥିବା ସବୁ ଛୁଇଁକି ପକାଇବା। ଦେଖନ୍ତୁ, ଏବେ ମୁଁ ସବୁ ଛୁଇଁକି ପକାଇ ନେଇଛି ଏବଂ ଛୁଇଁକୁ ତେଲରେ ବହୁତ ଭଲ ଭାବରେ ଭାଜି ଦେଉଛି। ହଁ, ଏଠାରେ କିନ୍ତୁ ମୁଁ ଲୁଣର ୟୁଜ୍ କରୁନି, ମୁଁ ଲୁଣ ପକାଇବି ପରେ। ଏବେ ଆମେ ଛୁଇଁ ଟିକେ ସମୟ ଭାଜିଲା ପରେ ଆଳୁ ପକାଇବା। ଛୁଇଁ ଓ ଆଳୁକୁ ଭଲ ଭାବରେ ଭାଜିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଛୁଇଁ ଓ ଆଳୁ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ସେଇ କଡ଼େଇରେ ଆଉ କିଛି ତେଲ ପକାଇ ସେଥିରେ କଳା ଜିରାର ଫୁଟଣ ପକାଇବା। ସ୍ପେଶାଲି ବେଙ୍ଗଲୀମାନେ କଳା ଜିରାର ୟୁଜ୍ କରିଥାନ୍ତି, ଯେଉଁଥିପାଇଁ ତାଙ୍କ ତରକାରୀର ଟେଷ୍ଟ ବହୁତ ଅଲଗା ଥାଏ। ଆମେ ତେଜପତ୍ର ଆଉ ଶୁଖା ଲଙ୍କା ପକାଇଦେବା। ଲଙ୍କା ପକାଇଦେବା ଏବଂ କିଛି ଟାଇମ୍ ପାଇଁ ସେ ଫୁଟଣକୁ ଭାଜିବାକୁ ଛାଡ଼ିଦେବା। ଏବେ ଫୁଟଣ ଟିକେ ସମୟ ପାଇଁ ଭାଜି ହେଇଯାଇଛି। ଏବେ ସେଥିରେ ଆମେ କଟା ହୋଇଥିବା ପିଆଜ ପକାଇବା। ପିଆଜକୁ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ପିଆଜ ଫ୍ରାଏ ହେବାରେ ଲାଗିଲାଣି। ବେଙ୍ଗଲୀ ଷ୍ଟାଇଲ୍ ତରକାରୀକି ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ଏଇ ଫୁଟଣ ଦେହରେ ବଟା ହୋଇଥିବା ଲଙ୍କାକୁ ପକାଇବା ଏବଂ ଲଙ୍କା ଏଇଥିପାଇଁ ବଟା ଲଙ୍କା ପକାଯାଉଛି, କାରଣ ତରକାରୀର କଲର୍ ବହୁତ ଭଲ ହେଇ ଆସିବ। ଏବଂ ୟା ଦେହରେ ଏବେ ଆମେ କିଛି ବଟା ଯାଇଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟ ବହୁତ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ୟା ଦେହରେ ପକାଇବା କିଛି ବଟା ଯାଇଥିବା ପୋସ୍ତ, ଯେଉଁଟାକି ବହୁତ ଟେଷ୍ଟି। ପୋସ୍ତ ଜାଗାରେ ଆପଣମାନେ ଚିନାବାଦାମ ମଧ୍ୟ ପକାଇ ପାରିବେ। ଏବେ ମସଲାରେ ଆମେ କିଛି ପାଣି ଦେଇ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ମସଲା ଏମିତି ଆସ୍ତେ ଆସ୍ତେ ଫ୍ରାଏ ହେବ। ଏବେ ଆମେ ମସଲା ଦେହରେ କଟା ଯାଇଥିବା ଟମାଟୋ ପକାଇବା ଏବଂ ଟମାଟୋକୁ ବହୁତ ଭଲ ଭାବରେ ମସଲାରେ ପେଷ୍ଟ ହେବାକୁ ଛାଡ଼ିବା। ଏବଂ ଟମାଟୋ ପକାଇ ସାରିଲା ପରେ ଆମେ ଟମାଟୋ ଯେମିତି ବହୁତ ଜଲ୍ଦି ମସଲାରେ ପେଷ୍ଟ ହେଇଯିବ ଆଉ ମସଲା ଦେହରେ ମିଶିଯିବ, ସେଥିପାଇଁ ଆମେ କିଛି ଲୁଣ ଆଡ଼୍ କରିବା। ଏଇଠି ମୁଁ କିଛି ଲୁଣ ଆଡ଼୍ କରୁଛି। ଏବେ ଆମେ ଏଇ ମସଲାରେ ଟମାଟୋ ପ୍ୟୁରି ପକାଇବା। ଟମାଟୋ ପ୍ୟୁରି ବା ବଟା ହୋଇଥିବା ଟମାଟୋ ପକାଇବା, ଯାହାଦ୍ୱାରା ମସଲା ଗ୍ରେଭି ବହୁତ ଗାଢ଼ା ଆସିଥାଏ। ଆମ ମସଲାକୁ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆସ୍ତେ ଆସ୍ତେ ଆମ ମସଲା ଫ୍ରାଏ ହେବାରେ ଲାଗିଛି ଏବଂ ମସଲା ଏବେ ଫ୍ରାଏ ମଧ୍ୟ ହେଇଗଲାଣି। ମସଲା ଗ୍ରେଭିରେ ଆମେ ଆଳୁ ଓ ଛୁଇଁକୁ ପକାଇବା। ଆଳୁ ଛୁଇଁ ପକାଇ ସାରିଲା ପରେ ମସଲା ଗ୍ରେଭିରେ ଯେମିତି ବହୁତ ଭଲ ଭାବରେ ଆଳୁ ଛୁଇଁ ମିକ୍ସ ହେଇଯିବ ଏବଂ ସବୁ ମସଲା ତା ଦେହରେ ଲାଗି ଲାଗି ରହିବ। ଏବେ କିଛି ପାଣି ଆମେ ଦେବା। ବେଶୀ ପାଣି ଦେବାନି, ଯେମିତି ବେଶୀ ଗ୍ରେଭି ନ ରୁହେ। ଅଳ୍ପ ପାଣି ଦେବା ଦ୍ୱାରା ଗ୍ରେଭି ବହୁତ ଭଲ ହୋଇଥାଏ ଆଉ ଛୁଇଁ ଆଳୁ ତରକାରୀ ଟେଷ୍ଟ ଲାଗିଥାଏ। ବେଶୀ ପାଣି ଦେଲେ ଟେଷ୍ଟ ହିଁ ଲାଗିନଥାଏ। ଆମେ ଅଳ୍ପ କିଛି ପାଣି ଦେଇ ତାକୁ କିଛି ସମୟ ଘୋଡ଼ାଇ ଛାଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ଏବଂ ଛୁଇଁର ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏଇ ବେଙ୍ଗଲୀ ଷ୍ଟାଇଲ୍ ରେସିପି ଘରେ ଟ୍ରାଏ କରିବେ ଏବଂ ମୋତେ ଜଣାଇବେ କେମିତି ହେଇଛି। Thank you.